ଆପଣ ଦେଖନ୍ତୁ, ଏଇଠି ଶୋଇଛି, ମାନେ ବଡ଼ ରୋଇଟା। ଆଉ ଗୋଟେ ବି ଜାଲ ଦେହରେ ଅଛି, ଏଇଟା କାଢ଼ି ନାହାନ୍ତି, ଏଇଟା କ'ଣ ଛାଡ଼ିଦେବେ। ଦେଖନ୍ତୁ, ରକ୍ତ ପୁରା ବ୍ଲଡ଼ ଅଲଗା ରେଟ୍ର ଅଛି, ମାନେ 1.5 କିଲୋ କି 2 କିଲୋ ଆଡ଼େ ହେବ ଏଇଟା।
ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଠି ଟାଣି ଟାଣି ଏଇଠିକି ଆଣିବେ, କୂଣ ପାଖକୁ ଆଣି ଏଇଠି ମାଛ ଦେଖିବେ ତା ଭିତରେ ଅଛନ୍ତି କି ନାହାନ୍ତି। ଆଉ ସାଙ୍ଗମାନେ, ଆପଣ ଦେଖନ୍ତୁ, ମାନେ ଝାଡ଼ି ଛାଡ଼ୁଛନ୍ତି ଏଇ ଗୋଟେ ଯେଉଁ ବଡ଼ ଭାକୁରଟା, ଏଇ ଭାକୁରଟା ଆଉ ସବୁ ଚୁନା ମାଛ ଆଇଲେ ଆଉ ମାନେ ପୁଣି। ଜୟ ଜଗନ୍ନାଥ friends, welcome to back my new vlog. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଏବେ ସମୟ ସକାଳ 7ଟା ହେଇ। ଦେଖନ୍ତୁ, ଏବେ ଶୋଇ ଉଠିକି ଆସିଲି। ଆଉ ଆପଣ ଦେଖନ୍ତୁ, ସୂର୍ଯ୍ୟୋଦୟ ପୁରା ଉଦୟ ହେଇସାରିଲାଣି, ଖରା ପୁରା ଏଇଖିଣି ଠିକା ପଡ଼ିଛି, ଆଉ ଟିକେ ପରେ ପୁରା ଖରା ପଡ଼ିଯିବ ସବୁଆଡ଼େ। ତ ସାଙ୍ଗମାନେ, ମୁଁ ବ୍ରସ୍ କରି ସାରି ଯାଇକି ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି 10ଟା ପାଖାପାଖି। ଯେଉଁ ପଛପଟରେ ଦେଖିବା ପ୍ରତାପଙ୍କ ଗଡ଼ିଆ, ଏଇଟା ଏବେ ମାଛ ଧରିବେ। ଆମେ ଦେଖିବା କେତେ ମାଛ କ'ଣ ପଡ଼ୁଛନ୍ତି। ଆପଣ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ମାନେ ଜାଲ ପକେଇବେ ଆଉ ଦେଖିବା, ମାଛ ଛାଡ଼ିଥିଲେ ତ ଦେଖିବା କେତେ ସବୁ ମାଛ ବାହାରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଗଡ଼ିଆଟା ଅଜା ହେଠି ଯାଇ ସବୁ ଅଗଲା ଫଗଲା ସଫା କରୁছে, ସଫା କରୁଛନ୍ତି। ଏବେ ସବୁ ମାନେ ଜାଲ ପକେଇ ଧରିବେ। ଆଉ ସାଙ୍ଗମାନେ, ଆପଣ ପଛପଟେ ଦେଖିପାରୁଥିବେ, ଏଇ ଗଡ଼ିଆରେ ଏବେ ଜାଲ ପକାଯିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇବି କେମିତି କ'ଣ ସବୁ ମାଛ ପାଉଛନ୍ତି। ମାନେ ପକାଯିବନି, ଟାଣିବେ। ଆଉ ଆପଣ ଦେଖନ୍ତୁ, ଟଣା ଚାଲିଛି ଏବେ। ଏଇ ବତ୍ତାରେ ଟାଣି ର, ମୁଁ ଯାଇ ରହିଥା। ଦେଖନ୍ତୁ, ଏଇଠି ମାନେ ଉଠାଯିବ। ଆଉ ବୁଡ଼ିଯାଇଛି ପୁରା। ପାଇଲା ଜାଲ ଭିତରେ ଅଛି।
ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଠି ଝଡ଼ା ଚାଲିଛି ଜାଲ। ଦେଖନ୍ତୁ, ଖାଲି ଛୋଟ ଛୋଟ ସବୁ ମାଛ କ'ଣ ଆସୁଛନ୍ତି। ଆଉ ଏଗୁଡ଼ାକ ଯେଉଁ ପହଣା ମାଛ ଛୋଟ ଛୋଟ, ଆପଣ ଦେଖନ୍ତୁ, ଏଗୁଡ଼ାକ ପୁଣି ପାଣିରେ ଛାଡ଼ିଦେବେ, ମାନେ ବଢ଼ିବ। ଏଇଟା ଛୋଟ ଛୋଟ ହେଇଛନ୍ତି, ଆଉ ପାଣିରେ ଛାଡ଼ିଲେ ବଢ଼ିବ ତ ସେଥିପାଇଁ। ଆଉ ମାନେ 2ଟା ପହଣା ଛୁଆ ହେଇଛନ୍ତି, ଆଉ ସବୁ ଛୋଟ ଛୋଟ ଆଇଛନ୍ତି। ଆଉ
ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଥିରେ ଗୋଟେ ଖାଲି ପଣା ଛୁଆ ଆସିଛି। ଏ ଆପଣ ଦେଖ, ଛୋଟଟେ। ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଥିରେ ପୁରା ଝଟା ପାଖକୁ ନେଇ ଆସିଛନ୍ତି। ଦେଖିବା କ'ଣ ପଡୁଛି ସେଇଟା। ସେଇଠି ଝଟାରେ ନଗେଇଦେ। ଏଇ ସା ବେଙ୍ଗ ଖାଲି। ହଁ, ଚୁନା ମାଛ ଗଳିଛନ୍ତି ପ୍ରବଳ। ଟିକେ ଟେକି ଦେ, ଟିକେ ଜାଲଟା ଟେକି ଦେ। ହଁ, ଟିକେ। ସାଙ୍ଗମାନେ, ଏତେ ପରିଶ୍ରମ କରି ପକେଇଲା ପରେ ଟୋଟାଲି ଆସିନାହାନ୍ତି। ଦେଖନ୍ତୁ, ଯେତିକି ପଡ଼ିଛି ମୁଁ ଆପଣଙ୍କୁ ଦେଖୁ ଦେନି ମାନେ ବାଲ୍ଟିଟା। ଆପଣ ଦେଖନ୍ତୁ, ଏତିକି ପଡ଼ିଛି, ମାନେ ଗୋଟେ ଛୋଟ ପୁରୁଣା ଛୁଆଟେ ଆଉ ସବୁ ଚୁନା ମାଛ। ମାନେ ଏବେ ପକେଇବେ। ଏ ଦେଖନ୍ତୁ, ଏବେ ପୁଣି ପକେଇବେ। ପକେଇ ମାଛ ପଡ଼ନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ଦେଖନ୍ତୁ, ଏବେ ମେନ୍ ମାଛ ଧରା ଏଇଟା ପଶୁଛନ୍ତି। ଏବେ ସବୁ ଗୁଡେଇକି ମାଛ ଧରିବେ। ସିଏ ଥିଲେନି ବୋଲି ମାଛଟା ପଡୁଥିଲେନି। ଏବେ ଦେଖନ୍ତୁ, ମାଛ ଧରି ଏବେ। ଆଉ ମାଛ ଧରାଳିଟା ହେଇ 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 ଯେ ପହଁରୁଛି ପ୍ରତାପ। ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଠି ଟାଣି ଟାଣି ଏଇଠିକି ଆଣିବେ, କୂଣ ପାଖକୁ ଆଣି ଏଇଠି ମାଛ ଦେଖିବେ ତା ଭିତରେ ଅଛନ୍ତି କି ନାହାନ୍ତି। ଆଉ ସାଙ୍ଗମାନେ, ଆପଣ ଦେଖନ୍ତୁ, ମାନେ ଝାଡ଼ି ଛାଡ଼ୁଛନ୍ତି ଏଇ ଗୋଟେ ଯେଉଁ ବଡ଼ ଭାକୁରଟା, ଏଇ ଭାକୁରଟା ଆଉ ସବୁ ଚୁନା ମାଛ ଆଇଲେ। ଆଉ ମାନେ ପୁଣି ଟାଣିବେ, ଦେଖିବା ଆଉ କ'ଣ କ'ଣ ଆଉଛନ୍ତି ସବୁ। ମାନେ ବଡ଼ ମାଛଟା ଅଛନ୍ତି, ମାନେ ଜାଲରେ ଆସୁନାହାନ୍ତି। ସାଙ୍ଗମାନେ, ଏଇଥର ପୁରା ମଝିକି ଯିବେ ଟାଣିବା ପାଇଁ। ମାନେ ବଡ଼ ମାଛ ଟୋଟାଲି ପାଖରେ ଆସୁନାହାନ୍ତି। ମଝିକି ଯିବେ, ମଝିରେ ଆସିବେ କ'ଣ ଦେଖିବା। ଆଉ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ତା ମାଛ ଆସିଲେ ପଡ଼ିଲା ବେଳେ ମୁଁ ଦେଖିବୁନି, ଏମିତି ଖରାରେ ଭଲସେ ଦେଖାଯାଉନାହିଁ କ'ଣ।
ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏତେ ସମୟ ପରେ ମଝିରେ ଜାଲ ଟାଣିଲା ବେଳେ ଗୋଟେ ପ୍ରତାପ ଦେଖନ୍ତୁ ବଡ଼ ରୋଇଟେ ନେଇକି ଯାଉଛି ପୁରା, ମାନେ ବଡ଼ ରୋଇଟେ। ମୁଁ ନେଇକି ଆପଣଙ୍କ ପାଖରେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ମାନେ ବଡ଼ଟେ, ମାନେ 1.5 କିଲୋ କି 2 କିଲୋ ହେବ ଏଟା। ଏଇ ଆପଣ ଦେଖନ୍ତୁ, ଏଇଠି ଶୋଇଛି, ମାନେ ବଡ଼ ରୋଇଟା। ଆଉ ଗୋଟେ ବି ଜାଲ ଦେହରେ ଅଛି, ଏଇଟା କାଢ଼ି ନାହାନ୍ତି, ଏଇଟା କ'ଣ ଛାଡ଼ିଦେବେ। ଦେଖନ୍ତୁ, ରକ୍ତ ପୁରା ବ୍ଲଡ଼ ଅଲଗା ରେଟ୍ର ଅଛି, ମାନେ 1.5 କିଲୋ କି 2 କିଲୋ ଆଡ଼େ ହେବ ଏଟା।
ସାଙ୍ଗମାନେ, ଆପଣ ଦେଖିଲେ କି ଏତେ ସମୟ ପରେ ଗୋଟେ ବଡ଼ ମାଛ ଅଛନ୍ତି, ଆଉ ଧରିବେନି, ଉଠି ଆସିବେ। ଚାଲନ୍ତୁ, ଏବେ ସମୟ ବି ହେଲାଣି, ମୁଁ ଗାଧେଇବି ଯାଇକି। ଆଉ ଦେଖନ୍ତୁ, ଚୁନା ମାଛ ଏତିକି ଧରିଛନ୍ତି, ଆଉ ୟା ଦେହରେ ଗୋଟେ ଭାକୁର ଅଛି, ଆଉ ସେଟା ତ ବଡ଼ ରୋଇଟା ଦେଖିଲେ। ଏବେ ମୁଁ ଯିବି ଗାଧେଇ। ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇ ସାରିକି ଖାଇସାରିଛି। ଏବେ ବସିକି ମାନେ ଶୋଇକି ବ୍ଲଗ୍ ଏଡ଼ିଟିଂ କରିବି। ମାନେ ଦ୍ୱିପହରଟା ସମୟ, ସେଥିପାଇଁ ବ୍ଲଗ୍ ଏଡ଼ିଟିଂ କରିବି ପୁଣି। ଦେଖ ସାଙ୍ଗମାନେ, ବର୍ତ୍ତମାନ ସମୟ ସନ୍ଧ୍ୟା 7ଟା ହେଇଥିବ। ମାନେ ଦ୍ୱିପହରେ ମୁଁ ଶୋଇଯାଇଛି ତ ଶୋଇଯାଇଛି ପୁରା। ଉଠିଲି 6ଟା ବେଳେ। ଗୋଟେ ଟିକେ କାମ ଥିଲା, ବଜାର ଯାଇଥିଲି। ଏବେ ଆସିଲି, ଆସିକି ମାନେ ବ୍ଲଗ୍ ଟିକେ ଷ୍ଟାର୍ଟ କଲି। ଆଉ ମାନେ ଆମ ଟ୍ରାକ୍ଟର ଆଜି ଯିବ ଫାଳ ଆଣିବା ପାଇଁ, ଯେଉଁ ହଳ ହୁଏ ଫାଳ ଆଣତେ ଗଲେ ମୁଁ ଦେଖିବି। ଆଜି ଯାର ଫୁଲ୍ ଭିଡ଼ିଓ କରିପାରିବିନି, ମାନେ ସେଟା ଖାଲି ଆପଣ ଟିକେ ଗଲାବେଳେ ଟିକେ ଦେଖେଇଦେବି। ପୁଣି ଆଣିଲା ବେଳକୁ ରାତି ହେଇଯିବ। ସେ କାଲିକା ବ୍ଲଗ୍ରେ ସେଇଟା ଦେଖିପାରିବ। ଆଉ ସାଙ୍ଗମାନେ, ଆପଣ ଦେଖନ୍ତୁ, ଯାଉଛି ମାନେ ଆଣିବ ବହୁତ ବାଟ, ଯେଉଁଠି ଫାଳ ଆଣିବ ସେଇଟା ବହୁତ ବାଟ। ଆଣିଲା ବେଳକୁ 9ଟା ଗୋଟେ ହେଇଯିବ। ସେଥିପାଇଁ ଆପଣଙ୍କୁ ଆଜି ଦେଖେଇ ପାରିବିନି, ଏଟା ଆପଣ କାଲିକା ବ୍ଲଗ୍ରେ ଦେଖିବେ। ଆଉ ଦେଖନ୍ତୁ, ଯାଉଛି, ଆମ ଖଳା ବାଟେ ଥିଲା ତ ଯାଉଛି ଏବେ। ସାଙ୍ଗମାନେ, ଆପଣ ଦେଖିଲେ ଟ୍ରାକ୍ଟର ଫାଳ ଆଣିବା ପାଇଁ ଗଲା, ସେଇ ଭିଡ଼ିଓ ଆଜି କରିପାରିବିନି, ଆଇଲା ଲେଟ୍ ହେଇଯିବ। ଏଟା କାଲିକା ବ୍ଲଗ୍ରେ ଆପଣ ଦେଖିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ବ୍ଲଗ୍ରେ।